ଆଜିର ଅନୁଚିନ୍ତା। ଅନ୍ୟକୁ କହିବା ବହୁତ ସହଜ, କିନ୍ତୁ ତାହା ନିଜ ଉପରେ ଆଚରଣ ପାଇଁ ଯତ୍ନ କଲେ ସମାଜ ଗଠନର ଦାୟିତ୍ୱ ବଢ଼ିଯାଏ। ଦର୍ଶକ ବନ୍ଧୁ, ଏକ ଉତ୍ତମ ବ୍ୟକ୍ତି ଏକ ସୁସ୍ଥ ପରିବାର ଗଠନ କରିଥାଏ ଏବଂ ଏକ ସୁସ୍ଥ ପରିବାର ଏକ ସୁସ୍ଥ ସମାଜ। ତେବେ ଏକ ସୁନ୍ଦର ସମାଜଟିଏ ତିଆରି ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଦାୟିତ୍ୱ ଥାଏ, କିନ୍ତୁ ଯେତେବେଳେ ଦାୟିତ୍ୱର କଥା ଆସେ ସେତେବେଳେ ସମସ୍ତେ ଟିକେ ପଛଘୁଞ୍ଚା ଦିଅନ୍ତି, କାରଣ ଆମେ ସମସ୍ତଙ୍କୁ ଲାଗେ ଯେ ଦାୟିତ୍ୱ ଆମର ନୁହେଁ, ପରର, ସରକାରର କିମ୍ବା ସମାଜର। ତାହେଲେ ଏ ଦାୟିତ୍ୱ ପ୍ରକୃତରେ କାହାର ଏବଂ ଦୋଷୀ କିଏ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଗୁରୁଜୀ, ଆଜି ଆମେ କିଛି ଏମିତି ଉଦାହରଣ ବିଷୟରେ କଥା ହେବା ଯେଉଁଟା ପ୍ରତିଦିନ ଆମ ଜୀବନରେ ଘଟୁଛି। ସିଏ ଲୋକଙ୍କ ବିଷୟରେ ହଉ କିମ୍ବା ସମାଜ ବିଷୟରେ ହଉ, ଆମ ନିଜ ବିଷୟରେ ହଉ। ହୁଏତ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେମାନେ ଜାଣିପାରିବେ ଯେ କ'ଣ କ'ଣ ଜିନିଷ ଅଛି ଛୋଟିଆ ଛୋଟିଆ ଜିନିଷ ପରିବର୍ତ୍ତନ କରିବା ପାଇଁ। ଯେମିତି ଆମେ କହିଲୁ ଦାୟିତ୍ୱ ବିଷୟରେ, କେହି ଦାୟିତ୍ୱ ନେବା ପାଇଁ ଚାହାନ୍ତିନି, କ'ଣ ପାଇଁ?
ଦେଖନ୍ତୁ, ନାଇଁ ନାଇଁ, ମୋର କଥା ନୁହେଁ।
ସହଜ ବୋଲି।
ଆମେ ଯେଉଁ ଏଇଟା ପୂର୍ଣ୍ଣତଃ ସତ୍ୟ ନୁହେଁ। ଦାୟିତ୍ୱ ନ ନେଇଥିଲେ ଆମେ ସବୁ ମଣିଷ ହେଇଛନ୍ତି କେମିତି? କିଛି ଲୋକ ଦାୟିତ୍ୱ ନେଇଛନ୍ତି ନା। ମୋ ମା ଜନ୍ମ ଦେଲା ପରେ ମୋତେ ଛାଡ଼ି ପଳେଇଥିଲେ, ମୋ ବାପା ଜନ୍ମ ଦେଲା ପରେ ତା ସୁଖ ଛାଡ଼ିକି ମୋତେ ସୁଖ ଦେଇଛି ନା ନାହିଁ?
ଆଜ୍ଞା,
ମାଷ୍ଟର ପଢ଼େଇଥିବା ପାଠକୁ ପଢ଼େଇଛି ନା ନାହିଁ?
ନିହାତି।
ଦୋକାନଟିଏ ଅଟା ବଦଳରେ ମୋତେ ଚିନି ଦେଇଛି କି? ଦେଇଛି। କିଛି ଲୋକ ତା ଦାୟିତ୍ୱ ବୁଝୁଛନ୍ତି। କିଛି ଲୋକ ସମାଜରେ ଅଛନ୍ତି ଯେଉଁମାନେ ଦାୟିତ୍ୱ ନ ନେଇ ସୁଖ ପାଇବାକୁ ଇଚ୍ଛା କରନ୍ତି। ମୋ କଥା ବୁଝୁଛ ନା? ଦାୟିତ୍ୱ ନେବନି କିନ୍ତୁ ସୁଖ, ସେଇ ସୁଖଟା ପାଇବ, ଅସୁବିଧାରେ ସେଇଠି ହୁଏ।
ଆଜ୍ଞା
କିଛି ଲୋକ ଦାୟିତ୍ୱ ଥିଲେ ବୋଲି ଆମେ ନିର୍ମାଣ ହେଇଛେ। ଆଉ କିଛି ଲୋକ ଭାବନ୍ତି ଆମର କିଛି ଦାୟିତ୍ୱ ନାହିଁ, ସରକାର ବୁଝିବ, ସେ ବୁଝିବ, ସେ ବୁଝିବ। ଆଉ ବହୁତ ଲୋକ ବସିକି ବୁଝୁଛନ୍ତି ରାସ୍ତାଘାଟ ଖରାପ ହେଇଗଲା, ସେ ଅମକେ ଖରାପ ହେଇଗଲା, ବସି ବହୁ ଦେଖିଥିବେ ଦୋକାନରେ ସେମାନେ ବସିକି ଆଲୋଚନା କରନ୍ତି।
ଗୁରୁଜୀ, ମୁଁ ଏଠି ଗୋଟେ କଥା କହିବି ଯେ ଏ ଯେଉଁ ଦାୟିତ୍ୱ ବିଷୟରେ କଥା ହେଲେ ଏଇଟା ପୁରା ଠିକ୍, ପରିବାରର ଦାୟିତ୍ୱ ସମସ୍ତେ ନିଅନ୍ତି, କିନ୍ତୁ ଯେତେବେଳେ ଆମେ ଅଗଣାରୁ ବାହାରକୁ ଚାଲିଯାଉ, ମାନେ ପରିବାର ବାହାରକୁ, ସେତେବେଳେ ଆଉ କେହି ଦାୟିତ୍ୱ ନେବାକୁ ପସନ୍ଦ କରନ୍ତି
ନାଇଁ ଦେଖନ୍ତୁ, ଶୁଣନ୍ତୁ, ମୋର କଥା ହେଲା ନା, ସେ ମୋର କଥା ହେଲା ସବୁ କଥାଟାକୁ ଆମେ ମାନେ ସ୍ଥିର ସତ୍ୟ ବୋଲି ବୁଝିବାନି, ତାର ସବୁଥିରେ ମଧ୍ୟ ଗୋଟେ ଦୋଷ ଅଛି।
ଆଜ୍ଞା ଆଜ୍ଞା
ମୁଁ ଯେତେବେଳେ ସମାଜରେ ବାହାରକୁ ଯାଉଛି, ବିଦ୍ୟାଳୟରେ ଗୋଟେ ନିୟମ ଅଛି ନା ନାହିଁ? ମୁଁ ଯେତେବେଳେ ଘରୁ ବାହାରିକି ବିଦ୍ୟାଳୟକୁ ଗଲି, ବିଦ୍ୟାଳୟରେ ନିୟମ ଅଛି। ବିଦ୍ୟାଳୟରେ ମଧ୍ୟ କିଛି ଲୋକଙ୍କର ଦାୟିତ୍ୱ ଅଛି, ମାନେ ଶିକ୍ଷକଙ୍କର ଦାୟିତ୍ୱ ଅଛି, ସାଙ୍ଗର ଦାୟିତ୍ୱ ଅଛି, ଭୂମିକା ଅଛି, ଦାୟିତ୍ୱ ଅଛି।
ଆଜ୍ଞା,
ହଁ, ଦାୟିତ୍ୱକୁ ନିର୍ବାହ ନ କଲେ କଷ୍ଟ ହେଉଛି। ମାନେ ଶିକ୍ଷକଟିଏ ତାର ଦାୟିତ୍ୱ ନ ନେଇ ଯଦି ପାଠ ପଢ଼େଇବ ନାହିଁ, ତାହେଲେ ପିଲା ମୂର୍ଖ ହେଇଯିବ।
ଠିକ୍
ମନେକର ଯେଉଁ ମଧ୍ୟାହ୍ନ ଭୋଜନ ତିଆରି କରୁଥିବା ଲୋକଟି ଯଦି ଠିକ୍ରେ ତିଆରି ନ କରି ଭୁଲ କରେ, ତାହେଲେ କିଛି ସେ ପ୍ରକ୍ରିୟା ମିଶି ହେଇଗଲେ ପିଲା କ୍ଷତିରେ ପଡ଼ିବେ। ମୋର କଥା ଯେ ଦାୟିତ୍ୱହୀନ ନହେଲେ ସମାଜ ନଷ୍ଟ ହେବ, ବ୍ୟକ୍ତିଠାରୁ ସମାଜ ନଷ୍ଟ ହେଇଯିବ। ଭଲରେ ବୁଝନ୍ତୁ, କେବଳ ବ୍ୟକ୍ତି ନଷ୍ଟ ହେବନି।
ଠିକ୍,
ଦାୟିତ୍ୱବୋଧ ଗୋଟେ ଏପରି ଜିନିଷ। ଶୁଣନ୍ତୁ, ମୁଁ କେଉଁ ଦୃଷ୍ଟିରୁ କହିବି ମୁଁ ଜାଣିପାରୁନାହିଁ, ମୋ କଥା ବୁଝନ୍ତୁ। ଗୋଟେ ସାଇକେଲ ଦେଖୁଥିବ ତୁମେ, ପିଲାଟି ବେଳେ ସାଇକେଲ ଚଢ଼ୁଥିବ।
ଆଜ୍ଞା
ସାଇକେଲରେ ଗୋଟେ ଗୋଟେ ପାର୍ଟର ଦାମ ଯଦି 1000 ଟଙ୍କା ହୁଏ, ଗୋଟେ ଗୋଟେ ପାର୍ଟର ଦାମ ମାତ୍ର 50 ପଇସା। ଗୋଟେ ଭଲ୍ଟ୍ୟୁ 50 ପଇସା ନୁହେଁ।
ଆଜ୍ଞା,
ସେ 50 ପଇସାଟା ଯଦି ଭଲ୍ଟ୍ୟୁଟା କଟି ଯାଇଥିବ, ଭଲ୍ଟ୍ୟୁଟା ଠିକ୍ ନଥିବ, ତୁମରି 3000 ଟଙ୍କାର ସାଇକେଲର ମୂଲ୍ୟ କ'ଣ?
କିଛି ନାହିଁ, ଚଲେଇ ପାରିବେନି।
ଠିକ୍ ସେମିତି ସମାଜର ପ୍ରତି କ୍ଷଣରେ ଦାୟିତ୍ୱ ଯଦି ଜଣେ କିଏ ଭୁଲ କରିଦେଲା, ସମାଜ କ୍ଷତି ହେଇଯିବ। ତେଣୁ ସେଥିପାଇଁ ସମାଜରେ ବହୁ ଲୋକଙ୍କର ବହୁ ଦାୟିତ୍ୱ ଅଛି। ଯଦି ଗୋଟିଏ ଲୋକ ଭୁଲ କରିଦେଲା, ସମାଜରେ ବହୁତ ଭୁଲ ହେଇଯିବ। ଗୋଟିଏ ଉଦାହରଣ ଦେଉଛି ତୁମକୁ। ମନେକର ଯେଉଁ ତାକୁ ଡାଇବେଟିସ୍ କେତେ ହେଇଛି, ସେ ଅନୁସାରେ ଔଷଧ ଦେବ ଡାକ୍ତର, ପରୀକ୍ଷା କରିବା ପାଇଁ ଦିଆହେଇଛି।
ଆଜ୍ଞା,
ପରୀକ୍ଷା କରିବା ଲୋକ ସେଦିନ ନାହିଁ, ଯେ ପରୀକ୍ଷା କଲା ତା ପାଖରେ ବସୁଥିବା ଗୋଟେ ସାହାଯ୍ୟକାରୀ, ସେ ସେଦିନ ପରୀକ୍ଷା କରିଦେଲା। ସେ ଯେଉଁ ଭୁଲ ରିପୋର୍ଟଟା ଦେଲା, ତା ପାଇଁ ଡାକ୍ତର ଔଷଧ ଲେଖିଦେଲା। ଡାକ୍ତର ଔଷଧ ଲେଖିବା ଦ୍ୱାରା ଯେଉଁଟା ତାର ଅନାବଶ୍ୟକ ଔଷଧ ସେ ଖାଇଲା, ସେ ଅଧିକ ରୋଗୀ ହେବ ନା କମ୍ ହେବ?
ଅଧିକା।
ସେ ନିରୋଗ ହେବା ପାଇଁ ଯାଇଥିଲା ନା ରୋଗୀ ହେବା ପାଇଁ ଯାଇଥିଲା?
ନିରୋଗ ହେବା ପାଇଁ ଯାଇଥିଲେ,
ଜଣେ ଦାୟିତ୍ୱ ଖସିଗଲା ମାନେ ଦେଖ ଗୋଟେ କେତେ ବଡ଼ ପିଲା। ଆଚ୍ଛା, ସେ ଯେଉଁ ରୋଗ ବଢ଼ିଗଲା, ତାକୁ ଭଲ କରିବା ପାଇଁ ତାର ଅର୍ଥ, ତାର ଶକ୍ତି, ତାର ସାମର୍ଥ୍ୟ ରହିବା ଦରକାର। ମୋ କହିବା କଥା, ସମାଜର ଗୋଟିଏ ଲୋକ ବିଗିଡ଼ି ଗଲେ ସମାଜର ବହୁତ ଜିନିଷ ବିଗିଡ଼ିଯାଏ। ତେଣୁ ଦାୟିତ୍ୱବୋଧ ଗୋଟେ ଏପରି ଜିନିଷ, ଆମେ ସମସ୍ତଙ୍କୁ ବୋଧ କରିବା ଦରକାର।
ବୋଧ କରିବା ଦରକାର।
ଦେଖ, ମୁଁ ପଚାରୁଛି ତୁମର, ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆଜିକାଲି ଯେଉଁ ବହୁତ ଲୋକ ବସିକି ଦାଣ୍ଡରେ ଆଲୋଚନା କରୁନାହାନ୍ତି ନା, ଇଏ ଖରାପ ହେଇଗଲା, ସେଟା ଖରାପ ହେଇଗଲା, ପିଲାମାନେ ଖରାପ ହେଇଗଲେ, ଝିଅମାନେ ଖରାପ ହେଇଗଲେ, ବୋହୂମାନେ ଖରାପ ହେଇଗଲେ,
ସମସ୍ତେ ଖରାପ, କେବଳ ଆମେ ଭଲ, ଠିକ ହଉନି,
ନା ନାଇଁ ନାଇଁ, ସେ ଭଲ, ସମସ୍ତେ ଖରାପ ହେଇଗଲେ। ଏ କଥା କହୁଥିବା ଲୋକଟା ବେଶୀ ଖରାପ, କାହିଁକି ସେ କ'ଣ କରିଛି?
କିଛି କଣ୍ଟ୍ରିବ୍ୟୁସନ୍ ନାହିଁ।
ମୁଁ ଗୋଟେ କୁହେ, ମୋ କଥା ଶୁଣିଥିବେ ଯଦି ଆଗରୁ, ସମାଜ ନଷ୍ଟ ହେବାର ଦୁଇଟା କାରଣ: ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ,
ଆଜ୍ଞା।
ନିଷ୍କ୍ରିୟ ସଜ୍ଜନ। ମୁଁ ଭଲ ଲୋକ, ପିଣ୍ଡାରେ ବସି କଥା ହେଉଛି, କୁଆଡ଼େ କିଛି କାମ କରେ, 5 ଜଣଙ୍କୁ ବୁଝେଇବାର ଶକ୍ତି ନାହିଁ, 10 ଜଣଙ୍କୁ କହି ନାହିଁ, କାହାକୁ କିଛି ଭଲ କାମ କରୁନି, ମାନେ ମୋର ସବୁବେଳେ ଗୋଟେ ବସି ଖାଲି ମୋର ଖାଲି କଥାଟା ହେଲା, ବିଗିଡ଼ି ଗଲେ ସବୁ, ଆଉ ସବୁ ବିଗିଡ଼ି ଗଲେ।
କିନ୍ତୁ ଗୁରୁଜୀ, ଏଇଠି ମୁଁ କହିବି ଟିକେ ଉଦାହରଣ, ଯେହେତୁ ଆପଣ ଏ କଥାଟି କହିଲେ ମୁଁ ସେଥିପାଇଁ କହିବି। ଆମେ ଟିକେ ରାସ୍ତା ଉପରକୁ ଆସିବା, ଯେଉଁଟା ଆମେ ପ୍ରତିଦିନ ନିଜେ ତାକୁ ଦେଖୁଛୁ, ଲୋକମାନଙ୍କର ବ୍ୟବହାରକୁ ଦେଖୁଛୁ ଯେ ଆମେ ରାସ୍ତାରେ ଯାଉଛୁ, ଆପଣଙ୍କର 4 ଲେନ୍ କିମ୍ବା 2 ଲେନ୍ ନୁହେଁ, ଗୋଟିଏ ଛୋଟିଆ ରାସ୍ତା, କିଛି ଲୋକ ଏଠି ଯାଉଛନ୍ତି, କିଛି ଲୋକ ଏଠି ଆସୁଛନ୍ତି। ଯିବା ଲୋକକୁ ଯିବାକୁ ଦେବା, ଆସିବା ଲୋକକୁ ଆସିବାକୁ ଦେବା। କିନ୍ତୁ ଦେଖୁ ତା ଦେହରେ କିଛି ମଝିରେ ଲୋକ ଥାଆନ୍ତି ଯେଉଁମାନେ ଦୁଇ ଚକିଆ ଯାନରେ ଥାଆନ୍ତି ଏବଂ ସେମାନେ ଚେଷ୍ଟା କରନ୍ତି ଯେ ସେଇ ବାଟ ଦେଇକି ଟିକେ ଆଗକୁ ଜଲ୍ଦି ପଳେଇବା। ସେମାନଙ୍କର ଜଲ୍ଦି ଯିବା ପାଇଁ ଏଇ ଯେଉଁ ରାସ୍ତାଟି ଫାଙ୍କା ଥାଏ, ଯେଉଁପଟେ ସାମ୍ନା ଲୋକ ଆସିପାରିବେ, ସେମାନେ ଆସିପାରନ୍ତିନି, କାରଣ ଆପଣଙ୍କ ରାସ୍ତାଟି ବ୍ଲକ୍ ହେଇଯାଏ, ବ୍ଲକ୍ ହେଇଯାଏ।
ଏଇ ଦୈନନ୍ଦିନ ଘଟଣା
କିନ୍ତୁ ଏତେ ଜାଣିଲା ପରେ ବି ଯଦି ଆମର ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର ଯେ ଜଣେ ଗଲେ ଜଣେ ଆସିବ। କିନ୍ତୁ ଯଦି ଆମେ ନିଜର, ଯେହେତୁ ମୋର କାମ ଅଛି ମୁଁ ପଳେଇବି, ଯେଉଁ କାମଟି ପାଇଁ ଯେଉଁ ସମୟକୁ ଆମେ ରୋକିବା ପାଇଁ ହିଁ ପଦକ୍ଷେପଟି ନୁହଁ, ତାହା ମଧ୍ୟ ଭୁଲ। ସେ ଏଇ ଯେଉଁ ମାନସିକତା ମୁଁ କହିଲି ଯେ କେହି ଜଲ୍ଦିରେ ନଥାନ୍ତି, କାହିଁକି ଏତେ,
ତମେ ବୁଝିପାରିଲ, ମୋ କଥାଟା ବୁଝିପାରୁନ। ସେଟା ମୁଁ କଥା ନୁହେଁ, ସେଟା ଦାୟିତ୍ୱ, ସେଟା ଦାୟିତ୍ୱ ନୁହେଁ, ସ୍ୱାର୍ଥୀ ଲୋକ।
ଏଇଟା ତ ଗୋଟେ ଛୋଟିଆ ଦାୟିତ୍ୱ।
ଆପଣ ମୋ କଥାଟା ବୁଝୁନାହାନ୍ତି। ସ୍ୱାର୍ଥୀ ମାନେ ମୁଁ ବଞ୍ଚିବି, ଆଉ କିଏ ମଲାଗଲା ମୋର କ'ଣ ଚିନ୍ତା।
କିନ୍ତୁ ଗୁରୁଜୀ, ଏଇଟା କ'ଣ ଦାୟିତ୍ୱ ନୁହେଁ ଯେ ମୁଁ ପଛରେ ଠିଆ ହେଇଯିବି ଆଉ ସେମାନେ?
ଆରେ ବା, ଦାୟିତ୍ୱବୋଧ ଶିଖିଥିଲେ ତ, ତାଙ୍କ ବାପା ମା ଶିଖେଇଥିଲେ, ତାଙ୍କ ପରିବାର ଶିଖେଇଥିଲେ, ତାକୁ ଗୋଟେ ଜାଣିଥିଲେ ତ। ମୋ କଥାଟା ବୁଝୁନ। ମୁଁ ଦେଖିଛି ଅନେକ ଜାଗାରେ ଲାଲ ଲାଇଟ୍ ଜଳୁଥିବ, ଏଇଟା ମୁଁ ମାନେ ଭୁବନେଶ୍ୱର କଟକ ଭଳି ବଡ଼ ଜାଗାରେ ନୁହେଁ, ମୁଁ ଗ୍ରାମାଞ୍ଚଳରେ ମାନେ ଲାଲ ଲାଇଟ୍ ଜଳୁଥିବ, ଜଣେ ଗଳି ପଳେଇବ, ଧର ଦେଖିଲା ପୋଲିସ ନାହିଁ ତାହେଲେ ପଳେଇବ। ସେ ଭାବେନି କ'ଣ ମୁଁ ଏକୁଟିଆ ଶିଖିତେ ଚାଲିବି, ଆଉ କିଏ ମଲାଗଲା ମୋର ଚିନ୍ତା ନାହିଁ ତ। ମାନେ ସେଇଟା ହେଉଛି, ଶୁଣ, ଭଦ୍ରତା, ନମ୍ରତା, ଶିକ୍ଷା ଏଗୁଡ଼ିକ ପାରିବାରିକ ସଂସ୍କାର। ମୋ ଶବ୍ଦଟା ବୁଝୁଛ ନା? ଅନ୍ୟମାନଙ୍କୁ ସୁଖ ଦେବି, ମୁଁ ସୁଖ ନେବି ନାହିଁ, ନେବି। ପ୍ରଥମ କଥା ହେଉଛି ଅନ୍ୟକୁ ସୁଖ ଦେବି, ମୁଁ ସୁଖ ନେବି ନାହିଁ, ଇଏ ମହାତ୍ମାଙ୍କ ଲକ୍ଷଣ। ମାନେ ଅନ୍ୟମାନେ ଭଲ ରୁହନ୍ତୁ, ମୋତେ ବରଂ ଦୁଃଖ ହଉ। କିଛି ସାଧୁ ଲୋକ, ମାନେ ସାଧାରଣ ଲୋକର ଲକ୍ଷଣ ହେଉଛି, ମାନେ ଭଲ ମଣିଷର ଲକ୍ଷଣ ହେଉଛି, ତମେ ବି ଭଲ ରୁହ, ମୁଁ ବି ଭଲ ରହିବି। ଆମେ ସମସ୍ତେ ନିୟମ ମାନିଲେ ତମେ ବି ଆଗରେ ଯିବ, ମୁଁ ବି ଆଗରେ ଯିବି। ଲାଇଟ୍, ଲାଲ ଲାଇଟ୍ ଜଳୁଛି, ଆମେ ସମସ୍ତେ ଠିଆ ହେଇଯିବା। ଲାଲ ଲାଇଟ୍ ହେଲେ ନୀଳ ଲାଇଟ୍ ହେଇଗଲା, ହଳଦିଆ ହେଲା, ନୀଳ ହେଲା, ଆମେ ଆଗକୁ ବଢ଼ିବା।
କିନ୍ତୁ ଯେହେତୁ ୟା ପଧରେ କିନ୍ତୁ ଯେହେତୁ କିଛି ପଦକ୍ଷେପ ନିଆଯାଉନି, କାହିଁକିନା ସେ ସମାନ ଲୋକ ଗୁରୁଜୀ ଦେଖିବେ, ଆମେ କେବଳ ଭାରତ ବିଷୟରେ ବୋଲି ହୁଏତ ଏଇ କଥା ଗୁଡ଼ିକ ଆଲୋଚନା କରୁଛୁ, ଯଦି ଆମେ ଭାରତ ବାହାରକୁ ସେ ସମାନ ବ୍ୟକ୍ତି ଯାଆନ୍ତି ତାହେଲେ ଆପଣ ଦେଖିବେ ଯେ ପାଖାପାଖି 20-30 ମିଟର ଦୂରତାରେ ଗାଡ଼ି ଗୁଡ଼ିକ ଠିଆ ହେଇଥିବ, କେହି କାହାକୁ ଲାଗୁନଥିବେ, ଟ୍ରାଫିକକୁ ସମସ୍ତେ ମାନୁଥିବେ, ଛୋଟ ଛୋଟ ଜିନିଷ, କେହି କାହା ଗଳି ଭିତରେ ପଶୁନଥିବେ, କାରଣ ସେମାନେ ଜାଣିଛନ୍ତି ଯେ ହୁଏତ ଆମେ ଯଦି ଆଇନ ଶୃଙ୍ଖଳାକୁ ଭାଙ୍ଗିବା ତାହେଲେ ଆମକୁ ନିହାତି ଗୋଟେ ବଡ଼ ମୋଟା ଟଙ୍କା ଦେବା ପାଇଁ ପଡ଼ିବ, ବଡ଼ କିଛି ଗୋଟେ ପନିଶମେଣ୍ଟ ଯାହା ବି ହେଇପାରେ ଦେବା ପାଇଁ ପଡ଼ିବ।
ମୁଁ ତମେ ଯାହା କହୁଛ ମୁଁ ବୁଝୁଛି।
ସେଇ ସମାନ ଲୋକ ଭାରତ ଆସିଲା ପରେ କ'ଣ ପାଇଁ ସେମାନଙ୍କର ସେ ମାନସିକତା ନାଇଁ, ଭାରତକୁ ନୁହେଁ, କିନ୍ତୁ ହୁଏତ କୋଉଠି ନା କୋଉଠି ଏଇଠି ଆଇନ ପ୍ରଣୟନର କିଛି
ନା ଦେଖନ୍ତୁ, ଆମେ ଭାରତକୁ ନିନ୍ଦା କରିବାନି, ମୋ ଶବ୍ଦଟା ବୁଝନ୍ତୁ। ନାଇଁ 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 ନାଇଁ, ମୋ ନାଇଁ, ଆଇନ ପ୍ରଣୟନ ବି ଦୁଃଖ ହେଇନି, ଆଇନକୁ କାର୍ଯ୍ୟକାରୀ କରୁଥିବା ଲୋକର ଦୋଷ। ଆଇନଟା କେଉଁଠି ନାହିଁ? ଆଇନଟା ଲେଖା ହେଇଛି ଏଗୁଡ଼ାକ ଆଇନ ଅଛି, ଯେଉଁମାନେ ରାସ୍ତା କ୍ରସ୍ କରିବେ ତାଙ୍କୁ ଏତେ ଟଙ୍କା ଫାଇନ୍ ହେବ, ଆଉ ଲେଖା ହେଇନି ନା ବହିର। କଥା ହେଉଛି ମୁଁ ସେଟାକୁ ପାଳନ, ଯେଉଁମାନେ ତାକୁ ଜଗିବା କଥା ସେଇ ଲୋକମାନେ ଟିକେ କୋହଳ ହେଇଯାଇଛି ଶବ୍ଦଟା। ମୁଁ ଏବେ ବି ଅନୁରୋଧ କରୁଛି, ଶୁଣନ୍ତୁ, କେଉଁଠି ନିୟମରେ ଭଙ୍ଗ ହେଇନି। ନିୟମକୁ କାମରେ ଲଗାଉଥିବା ବ୍ୟକ୍ତି କୋହଳ ହେଇଗଲେ, ଦାୟିତ୍ୱବୋଧ ହରେଇ ଦେଲେ ସମାଜରେ ଏଇଭଳି ବିଶୃଙ୍ଖଳା ହୁଏ। କିଛି ଲୋକଙ୍କୁ ଦଣ୍ଡ ଆବଶ୍ୟକ। ଯଦି ପ୍ରଚୁର ଦଣ୍ଡ ଦିଆଯିବ ତାହେଲେ ଲୋକ ବଡ଼େ ସତର୍କ ହେଇଯିବ। ଦଣ୍ଡ ଦିଆଯାଉନି। ବର୍ତ୍ତମାନ କଥା ହେଉଛି କ'ଣ କି, ଖସି ଯାଉଥିବା ଲୋକଟା ଖସିଗଲା, ଖସୁ ନଥିବା ଲୋକଟା ଧରା ପଡ଼ୁଛି।
ଧରା ପଡ଼ିଗଲା।
ଏ ଅବସ୍ଥାରେ ସେ କଥାଟା ହେଉଛି କ'ଣ କି ନା, ଆମକୁ ବର୍ତ୍ତମାନ ପ୍ରଚୁର ମାତ୍ରାରେ ଏସବୁ କଥାକୁ ଶିଖିବାକୁ ପଡ଼ିବ। ନୈତିକତା, ମୁଁ କହିଲି ବା, ନୈତିକତା ଗୋଟେ ଜିନିଷ ଲୋକଙ୍କୁ ବର୍ତ୍ତମାନ ଶିଖିବାକୁ ପଡ଼ିବ। ମୁଁ ଦେଖ, ମୁଁ ଗୋଟେ ଉଦାହରଣ।
ତାହେଲେ ୟା ପଛରେ ମାନେ ନୈତିକତା ରହିଛି, ଦାୟିତ୍ୱବୋଧ ରହିଛି ନା ସ୍ୱାର୍ଥ ରହିଛି, କେଉଁ ଜିନିଷଟି ମାନେ ମୂଳ ବୋଲି ଆମେ ଧରିବା ସେ ବିଷୟରେ ଆମେ ଆଲୋଚନା କରିବା।